ନନା ଚଢ଼ ଉପରେ ସେଲ୍ଫି ନେବା ନିଷେଧ, ଏହାର ଅବମାନନା।
କଥାରେ ଅଛି, ରଖିଲେ ଶିବ ମାରିବ କିଏ? ହଁ ଆଜ୍ଞା, ଯାହାକୁ ଶିବ ରକ୍ଷା କରନ୍ତି ତାକୁ କେହି ମାରିପାରିବେ ନାହିଁ। ଶିବ ସଦାସର୍ବଦା ଭକ୍ତର ରକ୍ଷା କରିବା ପାଇଁ ଆଗେଇ ଆସନ୍ତି। ଏହି କଥାକୁ ନେଇ ଅନେକ ରହିଛି କିମ୍ବଦନ୍ତୀ ଓ ରହସ୍ୟ ଧବଳେଶ୍ୱର ମନ୍ଦିରର, ଯେଉଁଠି ଭକ୍ତର ରକ୍ଷା କରିବା ପାଇଁ ସେ କଳା ବଳଦକୁ ଧଳା କରିଦେଇଥିଲେ ଆଉ ଭକ୍ତର ଜୀବନ ରକ୍ଷା କରିଥିଲେ। ଚାଲନ୍ତୁ ବୁଲିଯିବା ଧବଳେଶ୍ୱର ମନ୍ଦିର ଆଉ ଜାଣିନେବା ରହସ୍ୟ କ'ଣ ଥିଲା।
ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍ ୱିଥ୍ ସଞ୍ଜୟ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ଧବଳେଶ୍ୱର ମନ୍ଦିରରେ। ଧବଳେଶ୍ୱର ମନ୍ଦିର ରହସ୍ୟ ହେଉଛି ଭଗବାନ ଶିବ ଠାକୁର ଭକ୍ତ ରକ୍ଷା ପାଇଁ କଳା ବଳଦକୁ ଧଳା କରିଦେଇଥିଲେ। ବର୍ତ୍ତମାନ ପହଞ୍ଚିଯାଇଛି ସେଇ ମନ୍ଦିରରେ। ଚାଲନ୍ତୁ ମନ୍ଦିର ଦର୍ଶନ କରିବା, ଭଗବାନଙ୍କୁ ମଧ୍ୟ ଦର୍ଶନ କରିବା, କ'ଣ କ'ଣ ଥିଲା ରହସ୍ୟ ସବୁ ଜାଣିବା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଉ ବେଶୀ ଡେରି କରିବାନି, ଯିବା ଭଗବାନଙ୍କର ଦର୍ଶନ କରିବା। ଏଇଟା ହେଉଛି ପାର୍କିଂ ଧବଳେଶ୍ୱର ମନ୍ଦିରକୁ। ଏଇଟା ହେଉଛି ସେଇ ନୂଆ ବ୍ରିଜ୍ ଯେଉଁଟା ହେଇଛି ଧବଳେଶ୍ୱର ମନ୍ଦିର ଯିବା ପାଇଁ ନୂଆ ବ୍ରିଜ୍। ଚାଲନ୍ତୁ ଯିବା ଆଗକୁ। ଆଜି ରବିବାରରେ ମଧ୍ୟ ବହୁତ ଭିଡ଼ ହେଇଛି ଆଉ ଏଠାରେ ପିକନିକ୍ ମଧ୍ୟ କରାଯାଏ। ସେପଟଟା ଥିଲା ଝୁଲା ପୋଲ, ସେପଟ ବର୍ତ୍ତମାନ ବନ୍ଦ ହେଇଛି। ମନ୍ଦିର ଦର୍ଶନ ହେଲା। ସେପଟେ ଖାଲି ନଈ, ନଈ ପାଣି, ବହୁତ ସୁନ୍ଦର ଲାଗୁଛି ଜାଗା। ଆଉ ସେପଟେ ହେଇଥିଲା ଯେଉଁ ଆମର ଝୁଲା ପୋଲ ହେଉଥିଲା, ସେଟା ବନ୍ଦ ହେଇଛି। ଆଗରୁ ଥିଲା ଡଙ୍ଗାରେ ଯାଉଥିଲେ ବୋଟ୍ କରିକି, ବୋଟ୍ ବନ୍ଦ ହେଲା ପରେ ଝୁଲା ପୋଲ ହେଲା। ଝୁଲା ପୋଲ ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଥିବା ଯୋଗୁଁ କେଉଁଠି ଗୋଟେ ଝୁଲା ପୋଲ ଗଳି ଯାଇଥିଲା, ସେଥିପାଇଁ ବିପଦପୂର୍ଣ୍ଣ ବୋଲି ଭାବିକି ଆମର ବ୍ରିଜ୍ ହେଲା। ବର୍ତ୍ତମାନ ଆମେ ବ୍ରିଜ୍ ଯାଉଛୁ। ଆମେ ଏମିତି ଯାଇ ଆଗକୁ ଗଲେ ଭଗବାନଙ୍କର ଦର୍ଶନ ବର୍ତ୍ତମାନ ହେଇପାରିବ। ଆଜି ଯାହା ବି ହେଲେ ଧବଳେଶ୍ୱରଙ୍କ ଦର୍ଶନ ହେବ। ଚାଲନ୍ତୁ ଯିବା। ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ନନା ଚଢ଼ିଛନ୍ତି ମନ୍ଦିର ଉପରେ।
ଧବଳେଶ୍ୱର ମନ୍ଦିର ପ୍ରଭୁ ଶିବଙ୍କ ପାଇଁ ଉତ୍ସର୍ଗୀକୃତ। ଏହା କଟକଠୁ ପ୍ରାୟ 27 କିଲୋମିଟର ଦୂରରେ, ଭୁବନେଶ୍ୱରଠୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ। ଏହା ଦଶମ ଏକାଦଶ ଶତାବ୍ଦୀର ପ୍ରାରମ୍ଭରୁ ଏହି ମନ୍ଦିର ଧବଳେଶ୍ୱର ଦ୍ୱୀପପୁଞ୍ଜରେ ଅବସ୍ଥିତ ଅଛି। ଭଗବାନଙ୍କର ଆଲୌକିକ କଥା କାହାଣୀ ଏହି ମନ୍ଦିରକୁ ନେଇକି ଅନେକ ରହସ୍ୟ କିମ୍ବଦନ୍ତୀ, ଯାହା ଲୋକମାନଙ୍କ ମନରେ ଆନନ୍ଦ ଅନୁଭବ କରାଇଥାଏ। ପ୍ରତିଦିନ ଏହି ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। କାହିଁ କେତେ ଦୂର ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏହି ଜାଗାକୁ ଆସିଥାନ୍ତି।
ବାବାଙ୍କର ଦର୍ଶନ ହେଲା। ରବିବାରରେ ମଧ୍ୟ ବହୁତ ଲୋକ ଆସୁଛନ୍ତି ଏ ଜାଗାକୁ। ଚାଲନ୍ତୁ ଆମେ ଯିବା, ଏଠି ଦୀପ ନେଇପାରିବେ। ଛୋଟ ଛୁଆଙ୍କ ପାଇଁ ଖେଳନା ମଧ୍ୟ ଏ ଜାଗାରେ ଆଭେଲେବୁଲ୍ ଅଛି, ଦେଖିପାରୁଥିବେ। ମନ୍ଦିରର ଦର୍ଶନ କେମିତି ହେଉଛି ଦେଖନ୍ତୁ। ନନା ଉପରେ ଚଢ଼ିଛନ୍ତି ମନ୍ଦିରର। ପରିସର ଭିତରେ ଏମିତି ଆପଣଙ୍କର ଦେଖିପାରିବେ ପୂଜା ସାମଗ୍ରୀ ଦୋକାନ, ଚାରିପଟେ ଷଣ୍ଢ ଏମିତି ବୁଲୁଥିବା ଦେଖିପାରିବେ। ମନ୍ଦିର ପରିସର ଅତ୍ୟନ୍ତ ସୁନ୍ଦର ହେଇଛି। ସବୁ ନନାମାନଙ୍କର ବିହେଭିୟର ବହୁତ ବଢ଼ିଆ ଅଛି, କୌଣସି ଆର୍ଗ୍ୟୁମେଣ୍ଟ କରୁନାହାନ୍ତି। ଭଲ ଶାନ୍ତି ଶୃଙ୍ଖଳାରେ ଏଠି ପୂଜା କରାଯାଉଛି। ଦେଖନ୍ତୁ, ଡାଇରେକ୍ଟ ବୃଷଭ ଷଣ୍ଢ ଯିଏ ମନ୍ଦିର ଭିତରେ ମଧ୍ୟ ପଶିଗଲେ। ନନା ଏମିତି ବାଡ଼ାନ୍ତିନି ଭଗବାନ।
ଭାଇ, ସେ ଭୂତ କାହାକୁ ମାନିବନି। ପ୍ରସାଦ ସେବନର ମଧ୍ୟ ଏଠି ଆୟୋଜନ ଅଛି। ତ ଏଇ ଜାଗାରେ ସମସ୍ତ ନନାମାନଙ୍କର ନମ୍ବର ଫମ୍ବର ସବୁ ଅଛି। ପ୍ରସାଦ ମଧ୍ୟ ଏଇ ଜାଗାରେ ମିଳେ, ଦେଖିପାରୁଥିବେ। ତ ଆପଣ ଏଠି ଆସି କଣ୍ଟାକ୍ଟ କରିକି ପ୍ରସାଦ ପାଇପାରିବେ। ଆମେ ପ୍ରସାଦ ପାଇଥିଲୁ 100 ଟଙ୍କା ଲେଖା। ତ ଏଇଠି ଭଗବାନଙ୍କର ଅଛି, ଦୀପ ଜଳାଯାଏ ଏଇ ଜାଗାରେ। ପୂଜା ସାମଗ୍ରୀ ଦୋକାନ ସବୁ ମନ୍ଦିର ପରିସର ଭିତରେ ମିଳିଯିବ। ଏଇଠି ଅଛି ବାବାଙ୍କର ଲିଙ୍ଗ ଅଛି ଏଠି ଧବଳେଶ୍ୱରଙ୍କର। ସେପଟେ ହନୁମାନଙ୍କ ମନ୍ଦିର, ଏପଟେ ଯଦି ଯିବେ ଆପଣ ହନୁମାନ ମନ୍ଦିର ପାଇବେ। ହନୁମାନ ମନ୍ଦିର ପାଖରେ ଶ୍ରୀ ଶ୍ରୀ ଧବଳେଶ୍ୱର କଟକ ପ୍ରସିଦ୍ଧ ଦହିବରା ଆଳୁଦମ ଅଛି। ଏଟା ବିନା ପିଆଜ ରସୁଣ ନା?
ବିନା ପିଆଜ ସାଧା।
ଭାଇ, ଏଇ ଗୋଟା ହେଉଛି ସେଇ ଝୁଲା ପୋଲ ଯେଉଁଟା ଆଗରୁ ଥିଲା, ଏବେ ପୁରା ରେଷ୍ଟ୍ରିକେଟ୍ କରାହେଇଛି। ଏଇପଟେ କେହି ଯାଇପାରିବେନି। ଦେଖନ୍ତୁ, ଲେଖା ହେଇଛି ପୋଲ ଉପରେ ସେଲ୍ଫି ନେବା ବି ନିଷେଧ। ପୋଲିସ ମଧ୍ୟ ଜଗିକି ଅଛନ୍ତି। ପୋଲ ଏହାର ଅବମାନନା କଲେ ଆପଣଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆଗରୁ ସେଇପଟେ ଆସୁଥିଲୁ। ଝୁଲା ପୋଲ ଯେଉଁଟା ଥିଲା, ଏଇଠୁ ଏମିତି ଯାଇକି କନେକ୍ସନ୍ ହେଇଛି। କନେକ୍ସନ୍ ହେଲା ପରେ ପୁରା ଯାଇ ସେଠି ଲାଗିଛି। ଆର କନେକ୍ସନ୍ଟା କେଉଁ ପଟେ କ'ଣ କେଜାଣି। ୟାର କନସେପ୍ଟଟା ବୁଝିବା ପାଇଁ ହେଲେ ଆମକୁ ଲାଷ୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, କିନ୍ତୁ ପ୍ରଶାସନ ଯୋଗୁଁ ଆମେ ଯାଇପାରିବୁନୁ। ତ ଡଙ୍ଗାରେ ଆପଣ ଯାଇପାରିବେ ସେଇ ପର୍ଯ୍ୟନ୍ତ ବୁଲିବା ପାଇଁ। ଏପଟେ ଦେଖନ୍ତୁ, ଖାଲି ପାଣି। 50 ଟଙ୍କା ଲେଖା ନେଉଛି ପର ପର୍ସନ୍। ଏମାନେ ବର୍ତ୍ତମାନ ବୁଲିକି ଆସିଲେ।
ଏଇ ପରିସର ବହୁତ ସୁନ୍ଦର, କାରଣ ଏଇପଟେ ଗଲେ ବୋଟିଂ କରିବେ, ନଦୀ ଅଛି, ଏଠି ମହାଦେବଙ୍କର ଛୋଟ ମନ୍ଦିରଟା ଅଛି। ଦେଖିପାରୁଥିବେ। ଏଠି ଭୋଜି ଭୋଜି କରୁଛନ୍ତି। ସାଉଥର ବହୁତ ଲୋକ ଆସିଛନ୍ତି, ପିକନିକ୍ ହେଉଛି। ଏଇପଟଟା ତାଙ୍କୁ ଭଲ ଲାଗିଲା, ସେଥିପାଇଁ ଏଠି ଭୋଜି କରୁଛନ୍ତି। ଆଉ ଆମେ ସେପଟେ ଯିବା, ଝୁଲା ପୋଲ ମଧ୍ୟ ଦେଖିବା, ଚାଲନ୍ତୁ ଯିବା। ଏଇଟା ସେଇ ବଉଳକୋଳି ଗଛ, ଯେଉଁ ବଉଳକୋଳି ସମସ୍ତେ ମାନସିକ ପାଇଁ ବାନ୍ଧିଥାନ୍ତି। ତ କୌଣସି ମାନସିକ ପୂରଣ କରିବା ପାଇଁ ଦେଖନ୍ତୁ ପିକନିକ୍ ହେଉଛି ହେଭି ବାଗରେ।
ରହିବା ଖାଇବା ସବୁ ମାଗଣା, ସବୁ ମାଗଣା। ଆମେ ଆଗରୁ ବୁକ୍ କରିଦେଇଥିଲୁ ଗୋଟେ ରୁମ୍। ସେ ଗୋଟେ ଗୋଟେ ରୁମ୍ରେ 6 ଜଣ ରହିପାରିବେ ମିନିମମ୍।
ତ ଏଇ ଜାଗାରେ ଆପଣ ବହୁତ ମାଙ୍କଡ଼ ଦେଖିବାକୁ ପାଇବେ। ଆପଣଙ୍କର ନିଜର ଆସବାବପତ୍ର ସବୁ ଯେତେବେଳେ ନେଇକି ଆସୁଛନ୍ତି, ଦାୟିତ୍ୱର ସହିତ ଆପଣ ରଖନ୍ତୁ, କାରଣ ଏମାନେ ଛଡ଼େଇ ନେଇଯିବାର ସମ୍ଭାବନା ମଧ୍ୟ ଥାଏ। ଦେଖନ୍ତୁ, ମୁଁ କ୍ୟାମେରାଟା ଧରିଛି, ଭାବୁଛନ୍ତି ଖାଇବା ବୋଲି ମୋତେ ଅନେଇଲେଣି, ଆଟାକ୍ କରିବେ। ତ ଯିବା ଭାରି ଜଲ୍ଦି, କାମୁଡ଼ି ଫାମୁଡ଼ି ଦେବେ ଭାଇ। ମୋତେ ମାଙ୍କଡ଼ କୁକୁର ବହୁତ ଡର, ସେଥିପାଇଁ ମୁଁ ଏମାନଙ୍କୁ ପୋଷେନି।
ବଳଦକୁ ଧଳା କରିଥିଲେ ବୋଲି ଧବଳେଶ୍ୱର ତାଙ୍କ ନାଁ ଦିଆହେଲା। ଧବଳେଶ୍ୱର ନାମରେ ପ୍ରଭୁ ପରିଚିତ। ଧବଳେଶ୍ୱରଙ୍କୁ ଯେତେବେଳେ ଡାକିବ, ପ୍ରଭୁ ସେତେବେଳେ ତମର ଦୁଃଖ ନିଶ୍ଚୟ ଶୁଣିବ।
ଏଇଟା ଆପଣଙ୍କ ନମ୍ବର?
ହଁ।
ଠିକ୍ ଅଛି ନନା, ଆସୁଛୁ ତାହେଲେ।
ହଁ।
ଗୋଟେ କଇଁଚ ପହଁରୁଛି ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଯାଇକି ଥିଲି ସେଇ ବ୍ରିଜ୍ ଉପରେ ହେଲା। ମୁଁ ବର୍ତ୍ତମାନ ଆସି ଏଇ ବ୍ରିଜ୍ ତଳେ ଛିଡ଼ା ହେଇଛି, ଦେଖିବାକୁ ଆସିଥିଲି କେମିତି କ'ଣ କଇଁଚ ଫଇଁଚ ସବୁ ଥିଲେ। ଆଉ ବହୁତ ବଡ଼ ବଡ଼ ପିଲର ଦିଆହେଇକି ଆମର ବ୍ରିଜ୍ ତିଆରି ହେଇଛି ଧବଳେଶ୍ୱର ଯିବା ପାଇଁ। ମନ୍ଦିର ତ ସେଇଠି ଦେଖିପାରୁଥିବେ। ପାଣି, ବାପରେ, ପାଣି ଦେଖିକି ଏତେ ମାନେ କାଚ ପାଣି ପୁରା ଦେଖିକି ସେତେ ଶାନ୍ତି ଲାଗୁଛି କହିଲେ ନ ସରେ। ଏଇଟା ହେଉଛି ଆମର ସବୁ ପାର୍କିଂ। ଆଉ ଯିବା ଚାଲ। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଓମ୍ ନମଃ ଶିବାୟ। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିଯାଉଛି ତିରୁପତିର। ତିରୁପତି କେମିତି କ'ଣ ଯିବେ ସବୁ ଡିଟେଲ୍ସ ସେଇ ଭିଡ଼ିଓ ମାଧ୍ୟମରେ ଆସିଯିବ। ଡିସେମ୍ବର ଜାନୁଆରୀରେ ତିରୁପତି ଭିଡ଼ିଓ ପଡ଼ିଯିବ, ଆଉ ବେଶୀ ଡେରି କରନ୍ତୁନି, ଦେଖିବେ ତିରୁପତିର ଭିଡ଼ିଓ। ଏଇ ଭିଡ଼ିଓକୁ ଏତିକି ରଖୁଛି, ରହୁଛି, ଓମ୍ ନମଃ ଶିବାୟ।
ଭୋଗ ଦୀପ ନେଇ ପ୍ରଭୁଙ୍କ ପାଖରେ ଲାଗି କରାନ୍ତୁ। ବାହାରୁ ଭୋଗ ଦୀପ ଆଣନ୍ତୁ।